ରାସାୟନିକ ପଦାର୍ଥ। ଆଳୁ କିଣିବା ପୂର୍ବରୁ ରୁହନ୍ତୁ ସତର୍କ। ଶରୀର ପାଇଁ ବିପଦ ବଢ଼ାଇପାରେ ଆଳୁ। ଆଜ୍ଞା ହଁ, ବିକ୍ରି ହେଉଛି ରାସାୟନିକ ପଦାର୍ଥ ମିଶା ଆଳୁ। ହୋଇଯାଆନ୍ତୁ ସତର୍କ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶରେ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀମାନେ ସୂଚନା ପାଇଥିଲେ ଯେ ଗୋରଖପୁରର ନବୀନ ମହିୱା ମଣ୍ଡିରେ ରାସାୟନିକ ପଦାର୍ଥ ମିଶ୍ରିତ ଆଳୁ ବିକ୍ରି ହେଉଛି। ଟିମ୍ ଅଚାନକ ଚଢ଼ାଉ କରି ଦୁଇଟି ଟ୍ରକ୍ ଲୋଡ୍ ଆଳୁ ଜବତ କରିଥିଲା। ଏହି ଆଳୁ ତାମିଲନାଡୁର ଭେଲୋର ଏବଂ ଉତ୍ତରପ୍ରଦେଶର ଫାରୁକାବାଦରୁ ଆସିଥିଲା। ରେଡ୍ ହେବା ଦେଖି ଟ୍ରକ୍ର ଡ୍ରାଇଭର ଟ୍ରକ୍ ଛାଡ଼ି ପଳାଇ ଯାଇଥିଲେ ଏବଂ ସାମଗ୍ରୀ ଅର୍ଡର କରିଥିବା ବ୍ୟବସାୟୀମାନେ ମଧ୍ୟ ପଳାଇ ଯାଇଥିଲେ। ପ୍ରାରମ୍ଭିକ ତଦନ୍ତରେ ଆଳୁରେ ରାସାୟନିକ ପଦାର୍ଥ ମିଳିଥିଲା। ଅଧିକାରୀମାନେ ଉଭୟ ଟ୍ରକ୍ରୁ ଆଳୁ ଜବତ କରିଥିଲେ ଏବଂ ପରୀକ୍ଷା ପାଇଁ ନମୁନା ନେଇଥିଲେ। ଖାଦ୍ୟ ସୁରକ୍ଷାର ସହାୟକ କମିଶନର ଡକ୍ଟର ସୁଧୀର କୁମାର ସିଂ କହିଛନ୍ତି ଯେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏହା ଜବତ ହୋଇ ରହିବ। ଯଦି ରିପୋର୍ଟରେ ରାସାୟନିକ ପଦାର୍ଥର ଉପସ୍ଥିତି ନିଶ୍ଚିତ ହୁଏ, ତେବେ ଆଳୁ ନଷ୍ଟ କରାଯିବ। ସେ କହିଥିଲେ ଯେ ଏହି ଆଳୁ କ୍ଷତିକାରକ ଏବଂ ଏହାକୁ ଖାଇବା ଦ୍ୱାରା ଗୁରୁତର ଚର୍ମ, କିଡନୀ ଏବଂ ହୃଦରୋଗ ସମସ୍ୟା ହୋଇପାରେ। ରିପୋର୍ଟ ଅନୁଯାୟୀ, ରାସାୟନିକ ପଦାର୍ଥ ସହିତ ପ୍ରକ୍ରିୟାକୃତ ଆଳୁ ସାଧାରଣ ଆଳୁ ତୁଳନାରେ ପ୍ରତି କିଲୋଗ୍ରାମ ପିଛା 5ରୁ 10 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି ହୁଏ। ଦୋକାନୀମାନେ ଏହାକୁ ତାଜା ଏବଂ ସୁସ୍ଥ ଆଳୁ ଭାବରେ ବିକ୍ରୟ କରନ୍ତି। ଏହି ଘଟଣା ଉତ୍ତରପ୍ରଦେଶରେ ଘଟିଛି, କିନ୍ତୁ ଖାଉଟିମାନେ ଏଥିପ୍ରତି ସତର୍କ ହୋଇଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।